ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନା ଦରକାର ଅଛି ବିରି, ନା ଦହି, ନା ଇନୋ, ନା ସୋଡ଼ା, ନା ସୁଜି, ନା ଚୁଡ଼ା, ତଥାପି ଚକୁଳି ବନିବ super soft, super tasty, super healthy। ପରିବାରେ ଭରପୁର ଚକୁଳି ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚକୁଳି ବନେଇବା ପାଇଁ ଏଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ନର୍ମାଲ ଅରୁଆ ଚାଉଳ ନେଇଛି। ଯେଉଁ ଅରୁଆ ଚାଉଳରେ ଆପଣମାନେ ଘରେ ପିଠା ବନାନ୍ତି, ସେଇ ଅରୁଆ ଚାଉଳ। ଚାଉଳର ଓଜନ 250 ଗ୍ରାମର ହେବ। ଏଇ ଚାଉଳକୁ ଏବେ ଆମେ ପାଣିରେ ଭଲ ଭାବରେ 2-3 ଥର ଧୋଇ ଭଲ ପାଣି ଦେଇ 4ରୁ 5 ଘଣ୍ଟା ବତୁରାଇବା ପାଇଁ ଛାଡ଼ିବା। ମୁଁ ଚାଉଳକୁ ରାତି ସାରା ପାଣିରେ ବତୁରାଇ ନେଇଥିଲି। ଚାଉଳ ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଆପଣମାନଙ୍କ ପାଖରେ ଯଦି ସମୟ ନଥିବ, ଆପଣମାନେ ଗରମ ପାଣି ଦେଇ ଚାଉଳକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ବି ବତୁରାଇ ନେଇପାରିବେ। ଚାଉଳରୁ ପାଣି ସବୁ ବାହାର କରିଦେବା। ଗୋଟେ ମିକ୍ସଚର ଜାର୍ ନେଇ କେବଳ ଚାଉଳକୁ ଦେଇଦେବା। ଏବେ ଏଇ ଚାଉଳ ସହିତ ଆମେ 2ଟି କଞ୍ଚା ଲଙ୍କା, ଅଧା ଇଞ୍ଚ ଅଦା ଦେଇଦେବା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା କମ୍ ବେଶୀ କରି ନେଇପାରିବେ। ଅଦାକୁ ଛୋଟ ଛୋଟ କରି କାଟିଦେବେ, ଗ୍ରାଇଣ୍ଡ କରିବା ସମୟରେ ସୁବିଧାରେ ଗ୍ରାଇଣ୍ଡ ହେଇଯିବ। ଏବେ ସେଇ ମେଜରିଂ କପ୍ରେ ମାପ କରି ଅଧା କପ୍ ପାଣି ଦେଇଦେବା। ଗୋଟେ କପ୍ ଚାଉଳରେ ଅଧା କପ୍ ପାଣି ଦେଇ ଆପଣ ଚିକଣ କରି ବାଟି ଆଣିବେ। ଏବେ ଦେଖନ୍ତୁ, ଆମର ପିଠଉ ବହଳିଆ ଅଛି। ପରେ ଦରକାର ମୁତାବକ ଆମେ ସେଥିରେ ପାଣି ଦେବା। ଏବେ କେବଳ ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବା। ପାଣିକୁ ଭଲ ଭାବରେ ମିଶାଇ ନେବା। ପିଠଉ ଆମର ରେଡ଼ି ହେଇଗଲା। ଏବେ ଆମେ ଏଇ ପିଠଉକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଆଜିର ଚକୁଳି ସହିତ ଖାଇବା ଲାଗି ଗୋଟେ ସ୍ପେଶାଲ ଚଟଣି ବନେଇବା। ଗୋଟେ ଛୋଟ ପାନରେ ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ବେଶୀ ତେଲ ଦେବା ଦରକାର ନାହିଁ, ଏତିକି ତେଲରେ ଚଟଣି ହେଇଯିବ। ତେଲ ଗରମ ହେଇଯିବା ପରେ 2-3ଟି ରସୁଣକୁ ଆପଣ ଏମିତି ଲମ୍ବା ଆକାର କରି କାଟି ନେବେ ଏବଂ ତେଲରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବେ। ରସୁଣକୁ ପୁରା ଲାଲ କଲର୍ କରିବେ ନାହିଁ। ରସୁଣ ହାଲକା ଭାଜିଯିବା ପରେ ସେଥିରେ ଆମେ 4 ଚାମଚ ବାଦାମ ଦେଇଦେବା। ବାଦାମକୁ ତେଲରେ ହାଲକା ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବାଦାମକୁ ବି ସେମିତି ପୁରା ଲାଲ କଲର୍ କରିବେ ନାହିଁ। ଅଧା ଇଞ୍ଚ ଅଦା ଦେଇଦେବେ, ଫାଳେ ପିଆଜ। ପିଆଜକୁ ଆପଣମାନେ ଏମିତି ଟିକେ ବଡ଼ ଆକାର କରି କାଟିବେ ଏବଂ ଗୋଟେ କଞ୍ଚା ଲଙ୍କା ଦେବେ। ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା କମ୍ ବେଶୀ କରି ଦେଇପାରିବେ। ପିଆଜ ବାଦାମକୁ ହାଲକା ଭାବରେ ତେଲରେ ଭାଜିବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିଥିବେ, ଜମା ହାଇ କିମ୍ବା ମିଡ଼ିୟମ୍ କରିବେ ନାହିଁ। ପିଆଜ ବାଦାମ ହାଲକା ଭାଜିଯିବା ପରେ ସେଥିରେ ଆମେ ଗୋଟେ ଟମାଟୋ ଦେବା। ଛୋଟ ସାଇଜ୍ର ଟମାଟୋ ଦେବେ, ନହେଲେ ବେଶୀ ଖଟା ଲାଗିବ। ଟମାଟୋକୁ ତେଲରେ ହାଲକା ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ, ଟମାଟୋ, ବାଦାମ ସବୁ ହାଲକା ଭାବରେ ଭାଜିଗଲାଣି। ପୁରା ଲାଲ କରି ଭାଜିବେ ନାହିଁ। ଏବେ ଆମେ ବାହାରକୁ ଗୋଟେ ପ୍ଲେଟ୍ରେ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ବାଦାମ ଥଣ୍ଡା ହେଇଯିବା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ଛୋଟ ଜାର୍ଟିରେ ଦେଇଦେବା। ସେଥିରେ ଫାଇନ୍ ଭାବରେ ବାଟିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବହୁତ ବଢ଼ିଆ ବାସ୍ନା ପାଇଁ ଆପଣମାନେ କିଛି ଧନିଆ ପତ୍ର ଦେଇଦେବେ। ଖଟା ପାଇଁ ଏଇଠି ଆମେ ଫାଳେ ଲେମ୍ବୁର ରସ ଦେବା। ଟମାଟୋ ବି ଦେଇଛେ, ଦେଖିକି ଆପଣମାନେ ଦେବେ। ଆପଣ ଚାହିଁଲେ ଅଳ୍ପ ତେନ୍ତୁଳି ମଧ୍ୟ ଲେମ୍ବୁ ରସ ବଦଳରେ ଦେଇପାରିବେ। 3-4 ଚାମଚ ପାଣି ଦେଇ ଫାଇନ୍ ଭାବରେ ବାଟି ଆଣିବେ। ଏବେ ଏଇ ଚଟଣି ରେଡ଼ି ହେଇଗଲା। ଚଟଣିକୁ ଆପଣ ଏମିତି ଖାଇପାରିବେ, ନହେଲେ ଚାହିଁଲେ ଟିକେ ତଡ଼କା ଦେଇପାରିବେ। ତଡ଼କା ଦେବା ପାଇଁ ଗୋଟେ ପାନ୍ରେ ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ସୋରିଷ ଦେବା। ଆପଣ ଚାହିଁଲେ ସୋରିଷ ବଦଳରେ ଜିରାରେ ବି ତଡ଼କା ଦେଇପାରିବେ। 2ଟି ଶୁଖିଲା ଲଙ୍କା ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇସାରିବା ପରେ ସେଥିରେ ଆମେ 1ରୁ 2 ପିଞ୍ଚ ହିଙ୍ଗୁ ଦେବା। ହିଙ୍ଗୁ ଦେଲେ ଏ ତଡ଼କାର ବହୁତ ବଢ଼ିଆ ବାସ୍ନା ଆସେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏସବୁକୁ ଆମେ ଭାଜି ନେବା। ଏବେ ତଡ଼କା ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ତଡ଼କାର କଲର୍ ବହୁତ ବଢ଼ିଆ ଆସିବ ଏବଂ ଚଟଣିରେ ଦେଲା ପରେ ଚଟଣିର କଲର୍ ବି ବହୁତ ବଢ଼ିଆ ଆସିବ। ଏବେ ଏଇ ତଡ଼କାକୁ ଚଟଣିରେ ମିଶାଇ ନେବା। ଚଟଣି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠଉ ପାଖକୁ ଯିବା। ପିଠଉ ଆମର ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଇ ପିଠଉରେ ପରିବା ମିଶାଇ ପରିବା ଚକୁଳି ବନେଇ ପାରିବେ, କିନ୍ତୁ ଏ ଚକୁଳିକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ଟିକେ ତଡ଼କା ଦେଇଦେବା। ଗୋଟେ ଛୋଟ ତଡ଼କା ପାନରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇଦେବା ଏବଂ 3 ଛୋଟ ଚାମଚ ଧଳା ରାଶି ଦେଇଦେବା। ଧଳା ରାଶି ଯଦି ଆପଣମାନଙ୍କ ପାଖରେ ଥିବ, ନିଶ୍ଚୟ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଏଇ ଚକୁଳିରେ। ଜିରା, ସୋରିଷ, ଧଳା ରାଶିକୁ ହାଲକା ଭାବରେ ତେଲରେ ଭାଜି ନେବା। ଏବେ ଦେଖନ୍ତୁ, ଜିରା, ସୋରିଷ ସବୁ ଭଲ ଭାବରେ ଭାଜିଗଲାଣି। କିଛି ଆମେ ଭୃସଙ୍ଗ ପତ୍ର ଦେଇଦେବା ଏବଂ ଗୋଟେ ଛୋଟ ଚାମଚ କୁଟା ହୋଇଥିବା ଲଙ୍କାଗୁଣ୍ଡ ଦେଇଦେବା।
ଯାହାକୁ ଆମେ ଚିଲି ଫ୍ଲେକ୍ସ କହୁଛେ। ରାଗ ନଥାଏ, କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗେ। ଚିଲି ଫ୍ଲେକ୍ସ ଦେବା ଟୋଟାଲି ଅପସନାଲ୍ ଅଛି। ଆପଣମାନଙ୍କ ପାଖରେ ଯଦି ଥିବ ଦେବେ, ନଥିଲେ ଦେବେ ନାହିଁ। ଚିଲି ଫ୍ଲେକ୍ସ ଦେଲେ ଟେଷ୍ଟର କିଛି ଫରକ ଆସିବ ନାହିଁ, କେବଳ ଦେଖିବା ପାଇଁ ସୁନ୍ଦର ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ତଡ଼କାର କଲର୍ ବହୁତ ସୁନ୍ଦର ଆସିବ। ଏବେ ଏଇ ତଡ଼କାକୁ ଆଣି ଆମେ ପିଠଉରେ ଦେଇଦେବା। ଏଇ ତଡ଼କା ଦେଲେ ଏଇ ଚକୁଳିର ଟେଷ୍ଟ ଆହୁରି ବଢ଼ିଯିବ। କିନ୍ତୁ ଆପଣ ଯଦି ବେଶୀ ତେଲ ଖାଇବା ପାଇଁ ଚାହୁଁନଥିବେ, ତଡ଼କାକୁ ସ୍କିପ୍ କରିବେ। ଏବେ ସେଥିରେ ଆମେ କିଛି କଟା ହୋଇଥିବା ପନିପରିବା ଦେବା। ପ୍ରଥମେ କିଛି ଫୁଲକୋବି। ଫୁଲକୋବିକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଥିଲି। ଆପଣ ଯାହା ବି ପରିବା ଦେବେ, ପରିବା ସବୁ ଛୋଟ ଛୋଟ କରି କାଟି ନେବେ। ଅଳ୍ପ ବନ୍ଧାକୋବି, ଅଳ୍ପ ଗାଜର, ଅଳ୍ପ କ୍ୟାପ୍ସିକମ୍। ଏବେ ଶୀତଦିନ ଏଇସବୁ ପନିପରିବା ମିଳୁଛି। ଆପଣମାନଙ୍କୁ ଯେଉଁ ପନିପରିବା ପସନ୍ଦ ନୁହେଁ, ଆପଣ ୟା ଭିତରୁ ବାଦ କରିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ସବୁ ପ୍ରକାରର ପନିପରିବା ଦିଅନ୍ତୁ। ଚକୁଳିରେ ପନିପରିବା ସିଝିଗଲା ପରେ ପନିପରିବାର ବାସ୍ନା ଜମା ବି ଜଣାପଡ଼ିବ ନାହିଁ। ଗୋଟେ ଛୋଟ ସାଇଜ୍ର ପିଆଜ, ଗୋଟେ ଛୋଟ ସାଇଜ୍ର ଟମାଟୋ, ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା ଏବଂ ସେଥିରେ ଆମେ ଗୋଟେ ଛୋଟ ସାଇଜ୍ର ଆଳୁ ଦେବା। ଆଳୁକୁ ଗୋଟେ କରଣାର କରିସାରିବା ପରେ ମୁଁ ପାଣିରେ ପକାଇ ଦେଇଥିଲି। ପାଣିରେ ପକାଇ ସାରିବା ପରେ 2-3 ଥର ଭଲ ଭାବରେ ପାଣିରେ ମୁଁ ଧୋଇ ନେଇଛି। ଏଇ ଛୋଟ କରଣାରେ ଆଳୁକୁ ମୁଁ କରିନେଇଥିଲି। ଏବେ ଆଳୁକୁ ଭଲ ଭାବରେ ଚିପୁଡ଼ି ଆଳୁରୁ ପାଣି ବାହାର କରିଦେବା, କେବଳ ଆଳୁ ଗୁଡ଼ିକୁ ଦେଇଦେବା। ଆପଣଙ୍କୁ ଯଦି ଆଳୁ ପସନ୍ଦ ନଥିବ, ଆପଣ ଆଳୁକୁ ବାଦ ଦେଇ କେବଳ ପନିପରିବାରେ ଏଇ ଚକୁଳିକୁ ବନେଇ ପାରିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ 1.5 ଛୋଟ ଚାମଚ ଲୁଣ ଦେଇଛି। ଏଇ ଚକୁଳିରେ ଆମକୁ ଇନୋ କିମ୍ବା ସୋଡ଼ା କିଛି ବି ଦରକାର ନାହିଁ। କେବଳ ପନିପରିବା ଚାଉଳରେ ଏଇ ଚକୁଳିକୁ ଆମେ ବନେଇ ନେବା। ପନିପରିବାକୁ ମିଶାଇ ସାରିବା ପରେ ପନିପରିବାରୁ ବି କିଛି ପାଣି ବାହାରିବ। ଏବେ ଦେଖନ୍ତୁ, ଏଇ ପିଠଉ ଆମକୁ ବହଳିଆ ଲାଗୁଛି। ଏବେ ଏଇ ପିଠଉରେ ମୁଁ ଆଉ 2-3 ଚାମଚ ପାଣି ଦେଇଦେଉଛି। ଆପଣ ଦେଖିକି ପାଣି ଦେବେ। ପିଠଉକୁ ଆପଣମାନେ ଏତିକି ବହଳିଆ ରଖିଥିବେ, ଟିକେ ବହଳିଆ ରହିଥିବା ଦରକାର। ଏବେ ପିଠଉ ରେଡ଼ି ହେଇଗଲା। ଚାଲନ୍ତୁ ଚକୁଳି ବନେଇବା ଷ୍ଟାର୍ଟ କରିବା। ଚକୁଳି ବନେଇବା ପାଇଁ ଏଠି ମୁଁ ଗୋଟେ ପାନ୍ ନେଇଛି। ଆପଣ ଚାହିଁଲେ ତାୱାରେ ବି ବନେଇ ପାରିବେ। ପାନ୍କୁ ପ୍ରଥମେ ଲୋ ଫ୍ଲେମ୍ରେ ହାଲକା ଗରମ କରିବେ। ଏବେ ମୁଁ ଅଳ୍ପ ତେଲ ବ୍ରସ୍ରେ ଦେଇଦେଉଛି, ଯେହେତୁ ନନଷ୍ଟିକ୍ ତାୱା, ଅଳ୍ପ ତେଲରେ ହେଇଯିବ। ଚକୁଳି ଦେବା ପୂର୍ବରୁ ପିଠଉକୁ ଆଉଥରେ ଭଲ ଭାବରେ ଗୋଳେଇ ନେବେ, କାରଣ ପନିପରିବା ତଳେ ବସିଯାଇପାରେ। ପିଠଉରୁ 2 ଡଙ୍କି ଆଣି ଆପଣମାନେ ଦେଇଦେବେ, ଟିକେ ମୋଟା କରିଦେବେ। ଏଇ ଚକୁଳି ବେଶୀ ପତଳା ହେବ ନାହିଁ। ଆପଣ ଯଦି ଚଟୁରେ ଚକୁଳିକୁ ସମାନ କରି ନପାରିବେ, ଗୋଟେ ସ୍ପୁନ୍ ନେଇଯିବେ। ସ୍ପୁନ୍ ପଛପଟେ ହାଲକା ତେଲ ଲଗାଇ ଚକୁଳି ଉପରେ ଏମିତି ସମାନ କରିନେବେ, ଯାହାଦ୍ୱାରା ଚକୁଳି ଦେଖିବା ପାଇଁ ସୁନ୍ଦର ଲାଗିବ। ଏବେ ଆମେ କଭର କରିଦେବା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଚକୁଳିର ଉପର ଅଂଶ ସିଝି ଯାଇଛି। ଚକୁଳିର ଉପର ଅଂଶର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଚକୁଳି ଉପରେ ହାଲକା ଭାବରେ ତେଲ ଦେଇଦେବା। ମୋ ପାଖରେ ବ୍ରସ୍ ଅଛି ବୋଲି ମୁଁ ବ୍ରସ୍ରେ ତେଲ ଦେଇଦେଲି। ଆପଣ ଚାହିଁଲେ ସ୍ପାଚୁଲାରେ ହାଲକା ତେଲ ଦେଇପାରିବେ। ଚାରିପଟରୁ ବି ଏମିତି ଆପଣ ଅଳ୍ପ ତେଲ ଦେଇନେବେ। ଏଇ ଚକୁଳି ପାଇଁ ବେଶୀ ତେଲ ଦେବା ଆବଶ୍ୟକ ନାହିଁ। ଚକୁଳିକୁ ଓଲଟାଇ ଦେବା। ଏବେ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତଳପଟକୁ ସେକିବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ଏଇଠି ଚକୁଳିକୁ ଓଲଟାଇ ଦେଲି। ଦେଖନ୍ତୁ, ଚକୁଳିର ତଳପଟ ବି ଭଲ ଭାବରେ ସିଝି ଯାଇଛି। ପରିବାକୁ ଆମେ ବେଶୀ ଓଭର କୁକ୍ କରିବା ନାହିଁ। ଏବେ ଏଇ ଚକୁଳି ଆମର ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ ଏମିତି ଛୋଟ ତଡ଼କା ପାନ୍ ଥିବ, ଆପଣ ଛୋଟ ତଡ଼କା ପାନ୍ରେ ବି ଚକୁଳି ବନେଇ ନେବେ। ଦେଖିବେ ଚକୁଳି ପୁରା ଗୋଲ ହେଇଯିବ, ଦେଖିବା ପାଇଁ ସୁନ୍ଦର ଲାଗିବ। ସେମ୍ ପ୍ରୋସେସ୍ରେ ଏଇ ଚକୁଳିକୁ ଆପଣମାନେ ବନେଇ ନେବେ। ଏଇ ଚକୁଳି ବିନା ଦହି, ସୋଡ଼ା, ଇନୋରେ ତିଆରି, କିନ୍ତୁ ବହୁତ ନରମ ହେଇଥାଏ। ଏଇ ଚକୁଳି ଦେହ ପାଇଁ ବି ବହୁତ ହେଲ୍ଦି। କେବଳ ଚାଉଳ ଆଉ ବହୁତ ସାରା ପନିପରିବାରେ ତିଆରି ହୋଇଥାଏ। ଆପଣ ଏଇ ପ୍ରୋସେସ୍ରେ ଏଇ ଚକୁଳିକୁ ବନାନ୍ତୁ ଆଉ ଏଇ ସ୍ପେଶିଆଲ ବାଦାମ ଚଟଣିକୁ ବନେଇ ଖାଆନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ରେସିପିରେ। ଧନ୍ୟବାଦ।